ଦେଖିଲୁ ଝିଅ, ବାଘ ଦେଖେ, ଖେଚଡ଼ ହେଲେ କାମୁଡ଼ି ଦବ। ଦେଖ ବାଘ, ନମ କରିଦେ ଠାକୁର, ନମ କରିଦେ, ନମ କରିଦେ। ହେଇ ରେ ରାକ୍ଷସ।
ଦେଖେ ରାକ୍ଷସ କେମିତି ଆଁ କରିଛି।
ତ ଏଇଠି ଆମର ଗୋଟେ ପୁରୁଣା ପରମ୍ପରା ଦେଖାଯାଏ, ଯେମିତି ଢେଙ୍କି କୁଟିକି ଚାଉଳରୁ ଚୁନା ବାହାର କରାଯାଏ, ସେମିତି ମାଉସୀ ଜଣେ ଆମର ଦେଖନ୍ତୁ ଢେଙ୍କି କୁଟୁଛନ୍ତି ଆଉ ଚୁନା ବାହାରୁଛି। ମାଉସୀ ଜଣେ କୁଲାରେ ସେ ଚୁନାକୁ ରଖୁଛନ୍ତି, ଦେଖନ୍ତୁ। ଆରେ ଦେଖ, ଏଠି ଗୁମ୍ଫା ହେଇଛି, ଦେଖେ ଭୂତ, ଭୂତ ଦେଖେ, ଅସଲି ନା ନକଲି? ଦେଖେ ଭୂତ, ଖେଚଡ଼ ହବୁନି, ନହେଲେ ନେଇଯିବ ଭୂତ। ଏଇଠି ଏ ଗୁମ୍ଫା ଭିତରେ ଗୋଟେ ମେଢ଼ ହେଇଛି, ଏ ଭିତରକୁ ଯିବା। ଦେଖ ଲୋକ ଆସୁଛନ୍ତି, ଏ ଭିତରକୁ ଯିବା।
ଭିଡ଼ିଥା, ଜମା ଛାଡ଼ିବୁନି, ଜୋରରେ ଭିଡ଼ିଥା।
ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ବହୁତ ଦିନ ପରେ ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ, ମାନେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଖେଳିବା ପାଇଁ ଯାଇଥିଲି କ୍ରିକେଟ, ଆଉ ମୋତେ ଘରେ ଫୋନ୍ କଲା ହଠାତ୍, ଘରକୁ ଜଲ୍ଦି ଆସ, ଆମେ କାର୍ତ୍ତିକ ପୂର୍ଣ୍ଣିମା ଦେଖିଯିବୁ, ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ମୋ ଖେଳ ଅଧାରେ ରହିଗଲା, ତ ତେଣୁକରି ମୋତେ ଆଜି ଘରକୁ ଆସିବାକୁ ପଡ଼ିଲା। ମୁଁ ତ ଏବେ ଘର ପାଖ ହେଇଗଲେଣି, ତ ଘରେ ଗଲେ ଦେଖିବା ମ୍ୟାଡ଼ାମ୍ ଆମର ବାହାରିକି ରେଡ଼ି ହେଇଛନ୍ତି କି ନାହିଁ, କାହିଁକିନା ଖେଳ ମୋର ଅଧାରେ ରହିଯାଏ। ଯଦି ବାହାରିକି ରେଡ଼ି ନଥିବେ ଭଲ କି ଦିପଦ ଶୁଣେଇବି, କାହିଁକିନା ଖେଳ ମୋର ଅଧାରେ ରହିଯାଇଛି। ଏବେ ମୁଁ ଘର କବାଟ ଖୋଲିକି ଦେଖିବି ଆଗ ମ୍ୟାଡ଼ାମ୍ ଆମର ବାହାରିଛନ୍ତି କି ନାହିଁ। ଲିକି, ଲିକି, ଝିଅ, ଝିଅ, ମାମା କାହିଁ? ଧନ, ସିଏ ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ। ଦେଖିବା ଏବେ ବାହାରି ସାରିଲେ କି?
ତମେ ମତେ କଣ କହୁଛ ମ? ତମେ ବାହାର, ମୁଁ ବାହାରି ସାରିଲିନି।
ହଁ କି? କହୁଥିଲି ଭଲ କି ଦିପଦ ଶୁଣେଇବି ବୋଲି, କିନ୍ତୁ ମୋତେ ପଦ ଶୁଣିବାକୁ ପଡ଼ିଲା। ଆଉ ଲେଟ୍ କରିବିନି, ଜଲ୍ଦି ଯାଉଛି ବାହାରିବି, ନହେଲେ ଆଉ ଦିପଦ ମୋତେ ଶୁଣିବାକୁ ପଡ଼ିବ। ତ ମୁଁ ବି ବାହାରିକି ରେଡ଼ି, ମୋ ଝିଅ ବି ବାହାରିକି ରେଡ଼ି। ଏବେ ଆମେ ବାହାରିବୁ କାର୍ତିକସ୍ୱର ଦେଖି ଯିବା ପାଇଁ କାଟେଣି। ଆଉ କାଟେଣି ଗଲା ପରେ ଆପଣମାନଙ୍କୁ ବି ବୁଲି ବୁଲି ଦେଖାଇବି। ଖାଲି ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ କିଛି କହିବିନି, ଡାଇରେକ୍ଟ ଗଲେ ସେଠି କଥା ହେବା।
ଫାଇନାଲି ଆମେ କାଟେଣି ଗାଁରେ ପହଞ୍ଚି ଯାଇଛୁ। ଆଉ ଆମ ପୁରୁଣା ପରମ୍ପରା ଯେଭଳି କି ଆମର ଧାନ କୁଟିକି ଚାଉଳ ଚୁନା କରାଯାଏ, ସେମିତି ଆମର ମାଉସୀ ଜଣେ ଏଠି ଢେଙ୍କି କୁଟୁଛନ୍ତି, ସେଇଭଳି ଭାବରେ ସଜାଇ। ଚାଲନ୍ତୁ ପାର୍ଟ ଦେଖିବା ମାଉସୀ ଆମର କେମିତି ଢେଙ୍କି କୁଟୁଛନ୍ତି ଆଉ କୋଉଭଳି ଭାବରେ ଆମର ସଜା ହେଇଛି।
ଦେଖନ୍ତୁ ମାଉସୀ ଜଣେ କେମିତି ଢେଙ୍କି କୁଟିକି ଚାଉଳରୁ ଚୁନା ବାହାର କରୁଛନ୍ତି, ଆଉ ଜଣେ ମାଉସୀ ସେଠି ବସିଛନ୍ତି କୁଲା ଧରିକି, ସେ ଚୁନାକୁ ସେଥିରେ ପୁରଉଛନ୍ତି। ଦେଖନ୍ତୁ ଆମର ପୁରୁଣା ପରମ୍ପରା ଇଏ ଅତି ସୁନ୍ଦର ଭାବରେ ସଜା ହେଇଛି। ଭାଇ ବି ପଛଆଡ଼ୁ କହିଲେଣି ବହୁତ ଭଲ ହେଇଛି ବୋଲି। ଏଠି ସତରେ ବି ବହୁତ ଭଲ ଭାବରେ ସଜା ହେଇଯାଇଛି। ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ପୁରୁଣା ପରମ୍ପରାକୁ ଯାହା ହଉ କାଟେଣି ଗାଁରେ କେହି ଭୁଲି ନାହାନ୍ତି। ତ ଇଏ ହେଉଛି କାଟେଣି ଗାଁର ପ୍ରଥମ ମେଢ଼। ଦେଖନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ ଇଏ ହେଉଛି ପ୍ରଥମ ମେଢ଼। ଏବେ ନେକ୍ସଟ ମେଢ଼କୁ ଯିବା। ହେଇ ରେ ରାକ୍ଷସ।
ଦେଖେ ରାକ୍ଷସ କେମିତି ଆଁ କରିଛି।
ତ ଚାଲନ୍ତୁ ଭିତରକୁ ଯାଇ ବି ଦେଖିବା ଏ ମେଢ଼ଟି କୋଉଭଳି ଭାବରେ ସଜା ହେଇଛି। ଏଇଠି ଝିଅ ଦେଖେ ବାଘ, ବାଘ କାମୁଡ଼ି ଦେବ। ନମ କରିଦେ, ନମ କରିଦେ, ନମ କରିଦେ ଝିଅ, ନମ କରିଦିଅ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମେଢ଼ଟିକୁ। ଦେଖିଲି କି ଭୂତ, ଭୂତ। ଆରେ ଅସଲି ନା ନକଲି? ଝିଅ ଦେଖେ ଭୂତ, କାନ୍ଦିବୁନି ଆଉ, ନହେଲେ ନେଇଯିବ। ଦେଖେ ଭୂତ, ଭୂତ। ଆରେ ଆସିଲି କି ହେତିକି ଦେଖେ। ଯିବା ଚାଲ, ଭିତରକୁ ଯିବା, ଭିତର ମେଢ଼ ପୁଣି ଦେଖିକି ପଳେଇ ଆସିବା। ଚାଲେ ଜଲ୍ଦି ଆସେ।
ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଭିତରେ ଦେଖିବା କୋଉ ଭଳି ଭାବରେ ଆମର ଏଇ ମେଢ଼ଟି ସଜା ହେଇଛି। ନିହାତି ତ ଭଲ ଭାବରେ ସଜା ହେଇଥିବ, କାହିଁକି ନା ଗୁମ୍ଫା ଯେଉଁ ଭଳି ଭାବରେ ଏଇଭଳିଆ ହେଇଛି ଆଉ ଭୂତ ବି ବାହାରେ ଦେଖିଲେ। ଦେଖନ୍ତୁ କୋଉ ଭଳି ଭାବରେ ଭିତରେ ବି ସଜା ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଲୋକ ବି ଏଠି ଅଧିକା ଲୋକ ଅଛନ୍ତି, ଭିତରେ ବି ଭୂତ। ଦେଖନ୍ତୁ ସେଇଠି ଠାକୁର, ସେଇଠି ଆମର ଦେଖନ୍ତୁ ଠାକୁର ଠାକୁରାଣୀ ଝୁଲୁଛନ୍ତି ଦୋଳିରେ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଏଠି ଦେଖିବା ପାଇଁ। ଠାକୁରକୁ ଦେଖନ୍ତୁ ଏଇଠି ସାମ୍ନାରେ, ତାଙ୍କ ଚାରିପଟେ ଭୂତ, କଙ୍କାଳ ଭୂତ। ସେଠି ବି ଗୋଟେ ଚାଳିଆ ଘର ହେଇଛି, ବହୁତ ସୁନ୍ଦର ଲାଗୁଛି। ଠାକୁର ଠାକୁରାଣୀ ବହୁତ ସୁନ୍ଦର ଭାବରେ ଝୁଲୁଛନ୍ତି ଦେଖନ୍ତୁ। ପାହାଡ଼ ବି ଚାରିପଟେ ତିଆରି ହେଇଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମେଢ଼କୁ। ଲିଚୁ ଲାଇଟରେ ଅତି ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ, ଦେଖିବା ପାଇଁ ଅତି ଆକର୍ଷଣୀୟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଆଉ ଟିକେ ଭିତରକୁ ଆମେ ଯିବା। ଏଇଠି ବି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, ବିଭିନ୍ନ ପ୍ରକାର ଲାଇଟ୍ର କମ୍ବିନେସନରେ ଆଉ ଟିକେ ସୁନ୍ଦର ଲାଗୁଛି। ଏବଂ ଲୋକମାନେ ବି ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ଏବେ ମେଢ଼କୁ ଆମେ ଦେଖିବା ପାଇଁ ଯାଉଛୁ ଭିତରକୁ, ଆପଣମାନଙ୍କୁ ବି ସେ ମେଢ଼କୁ ଦେଖେଇବି। ଏଇଠି ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି ମେଢ଼କୁ, ଆଗରେ ସଖୀ, ପଛରେ ଆମର ଠାକୁର। ଆଜି ବୋଉ ଖାଇବୁ ଆସେ ଝିଅ ଆ। ଆସ, ହାତ ଦେଖାଇ ଦେ, ହାତ ଦେଖାଇ ଦେ, ହାତ ଦେଖା, କଣ ଭୋଗ ଦିଅ, ହାତ ଦେଖାଇ ଦେ, ହାତ ଦେଖା। ତ ଆମେ ଦୁଇ ତିନିଟା ମେଢ଼ ବୁଲି ସାରିଲୁଣି ଆଉ ବହୁତ ଜୋରେ ଭୋକ ଲାଗିଲାଣି। ଆମେ ଏବେ ଯାଉଛୁ ଟିକେ ମୀନା ବଜାର ବୁଲିବୁ ଆଉ କିଛିଟା ଖାଇ ନେବୁ, ଖାଇସାରିଲା ପରେ ପୁଣି ଅଲଗା ମେଢ଼କୁ ସବୁ ବୁଲିବା। ଭିଡ଼ିଥା, ଜମା ଛାଡ଼ିବୁନି, ଜୋରରେ ଭିଡ଼ିଥା। ଝିଅ ଜମା ଛାଡ଼ିବୁନି, ଭିଡ଼ିଥା। ଖେଳେ ଖେଳେ, ଆମେ ଠିଆ ହେଇଛୁ, କାନ୍ଦେନି, ଠିଆ ହେଇଛୁ ଏଠି। ଅଛି ଅଛି, ମୁଁ ଏଠି ଠିଆ ହେଇଥା, ହେକରେ ଠିଆ ହେଇଥା, ମୁଁ ଏକରେ ଠିଆ ହେଇଛି, ଖେଳେ। ଇଆଡ଼େ ଇଆଡ଼େ ଦେଖେ ଝିଅ, ଇଆଡ଼େ ଦେଖେ, ଭିଡ଼ିଥା ଜୋରରେ ଜୋରେ, ମୁଠେଇ ନା ଧରିଥା। ଖେଳିଲୁ ଖେଳିଲୁ ଧନ, ଖେଳିଲୁ। ଏ ଭୋକ ଲାଗିଲାଣି, ଆମେ ଯାଉଛୁ କିଛି ଖାଇ ନେବୁ, ତାପରେ ଦେଖିବା ଅଲଗା ମେଢ଼ ସବୁ। ମସଲା ଭାଇ ଟିକେ ସାଧା କରିବ ହେଲା। ମୋ ଝିଅକୁ ଦେ। ଆଣ ଆଣ ଆଣ, ମତେ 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 ଖାଇଦେ। ତୁ ଖା, ତୁ ଖା, ଖାଇଦେ ଝିଅ।
ଦୀପ ସେଇ ହାତ
ତ ଇଏ ହେଲା ଆଉ ଗୋଟିଏ ମେଢ଼। ଏଠି ମଧ୍ୟ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଗ୍ରୁପ ହେଲେ 5G group. ତ ଇଏ ହେଉଛି ଗୋଟେ ଛୋଟ ମେଢ଼, କିନ୍ତୁ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ତ ବନ୍ଧୁଗଣ, ଏବେ ଯିବା ଶେଷ ମେଢ଼କୁ, ଯେଉଁଟାକି ଲାଷ୍ଟ ମେଢ଼ ଆମର। ଏଠି ବି ମଧ୍ୟ ବହୁତ ସୁନ୍ଦର ଭାବରେ ଠାକୁର ଆମର ସଜା ହେଇଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ।
ଆଜିର ବୁଲାବୁଲି ଆମର ସରିଯାଇଛି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଲାଷ୍ଟ ମେଢ଼ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କେଉଁ ମେଢ଼ଟି ବେଶୀ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।